ଓଡ଼ିଶା ଯୁବ କ୍ରାନ୍ତି ଦିବସ ଆୟୋଜନ କରାଯାଇଛି, ଯେଉଁଥିରେ ଯୁବ କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ଉଦୟ ଭାନୁ ଆଜି ସାମିଲ ହୋଇଛନ୍ତି। କାରଣ ଯେଉଁଭଳି ଭାବରେ ଓଡ଼ିଶାରେ ବିଜେପି ସରକାର ଆସିଲା ପରେ ଅନ୍ୟାୟ ଅତ୍ୟାଚାର ଚରମ ସୀମା ପାର କରୁଛି। କେବଳ ସତ୍ତାରେ ବିଜେପି ରହିବା ପାଇଁ ଏବଂ ଓଡ଼ିଶା ରାଜ୍ୟସଭା ନିର୍ବାଚନ ଘୋଡ଼ା ବେପାର କରିବା ପାଇଁ ଏସ୍ସିବି ମେଡିକାଲରେ 13 ଜଣ ରୋଗୀ ଗୁଡ଼େ ହତ୍ୟା କଲେ। ଏହାକୁ ଯେତିକି ନିନ୍ଦା କଲେ ମଧ୍ୟ କମ୍। କିନ୍ତୁ ସମସ୍ତ ବିରୋଧୀ ଦଳ ନେତାମାନେ, ବିରୋଧୀ ଦଳମାନେ, ସାଧାରଣ ଲୋକମାନେ ସ୍ୱର ଉତ୍ତୋଳନ କରୁଛନ୍ତି, କେବେ ସ୍ୱାସ୍ଥ୍ୟମନ୍ତ୍ରୀ, ଅଯୋଗ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେବେ, ଯେଉଁମାନେ ଆପଣ ଦୋଷୀ କେବେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଏ ସରକାରଙ୍କର ନିଘା ନାହିଁ, ନିଦ ଭାଙ୍ଗୁ ନାହିଁ। ଏମାନେ ବେଲଜ୍ୟା ଭଳିଆ କହୁଛନ୍ତି ମନ୍ତ୍ରୀ ଯେ ନିଆଁ ଲଗେଇଥିଲେ ବୋଲି। ୟା ପୂର୍ବରୁ ସମ୍ ହସ୍ପିଟାଲରେ ନିଆଁ ଲାଗିଥିଲା, ସେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇଥିଲେ, ମାଲିକ ଗିରଫ ହେଇଥିଲେ। ଗଣତନ୍ତ୍ର ପ୍ରକ୍ରିୟାରେ ଯିଏ ଦୋଷୀ, ଯିଏ ଦାୟିତ୍ୱକୁ ଠିକ ଭାବରେ ତୁଲେଇ ପାରି ନାହିଁ, ତାପରେ ଦୃଢ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି। ଯଦି ମନ୍ତ୍ରୀ ଇସ୍ତଫା ଦେବେ, ମନ୍ତ୍ରୀ ପଦ ହଟାଯିବ, ଆଗାମୀ ଦିନରେ ଏଭଳିଆ କାର୍ଯ୍ୟ ହେବ ନାହିଁ, ଦାୟିତ୍ୱକୁ ତୁଲେଇବେ। କିନ୍ତୁ ଆଜି ଆଶ୍ଚର୍ଯ୍ୟ ଲାଗୁଛି, ଯୋଉ ପ୍ରତିଶ୍ରୁତି ଦେଇକି ସରକାରକୁ ଆସିଥିଲେ ବିଜେପି, ସବୁ ଭୁଲି ଯାଉଛି, ଲୋକମାନଙ୍କୁ ଭବିଷ୍ୟତ ଖେଳ ଖେଳିଛି। ଜୟ ନାରାୟଣ ମିଶ୍ର କହୁଛନ୍ତି ଏଇଟା ସାମାନ୍ୟ ଘଟଣା। ଆରେ ବେଲଜ୍ୟା ନେତାମାନେ, ତମେ ଓଡ଼ିଶାର ଗରିବ ଜନତାଙ୍କ ଭୋଟ ପାଇବା ସରକାରରେ ବସିଛ। ଏ ଗରିବ ଲୋକମାନଙ୍କଠୁ ତମେ ଭୋଟ ପାଇଁ ଏମଏଲଏ, ବିଧାୟକ, ମନ୍ତ୍ରୀ ହେଇଛ। ଆଜି ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ମୋଟା ଅଙ୍କର ଟ୍ୟାକ୍ସ ଆଦାୟ କରୁଛ। ଲୋକମାନେ ଟ୍ୟାକ୍ସ କାହିଁ ଦଉଛନ୍ତି? ସୁବିଧା ପାଇବା ପାଇଁ, ବଞ୍ଚିବା ପାଇଁ। କିନ୍ତୁ ଆପଣ ଗୋଟେ ଏସ୍ସିବି ହସ୍ପିଟାଲ, ଓଡ଼ିଶାର ସବୁଠୁ ବଡ ହସ୍ପିଟାଲ ନିଆଁ ଲାଗି ଯାଉଛି, ତମେ ତାର ନିଘା ନାହିଁ, ଦୁଇ ଦୁଇ ଥର ନିଆଁ ଲାଗୁଛି। କିନ୍ତୁ ଯୁବ କଂଗ୍ରେସ ଚେତେଇ ଦଉଛି, ତୁରନ୍ତ ହୋସରେ ଆସି ଯାଆନ୍ତୁ, ସ୍ୱାସ୍ଥ୍ୟ ମନ୍ତ୍ରୀ ପଦ ହଟାନ୍ତୁ, ନକଲେ ଯୁବ କଂଗ୍ରେସ ଛାଡ଼ିବ ନାହିଁ। ଆଜି ଆରମ୍ଭ ମାତ୍ର, ଆଗାମୀ ଦିନ ଦେଖନ୍ତୁ ଯୁବ କଂଗ୍ରେସ କୋଉଭଳିଆ ଲଢେଇ କରୁଛି। ଏହାକୁ ଯେତିକି ନିନ୍ଦା କଲେ ମଧ୍ୟ କମ୍। କିନ୍ତୁ ସମସ୍ତ ବିରୋଧୀ ଦଳ ନେତାମାନେ, ବିରୋଧୀ ଦଳମାନେ, ସାଧାରଣ ଲୋକମାନେ ସ୍ୱର ଉତ୍ତୋଳନ କରୁଛନ୍ତି, କେବେ ସ୍ୱାସ୍ଥ୍ୟମନ୍ତ୍ରୀ, ଅଯୋଗ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେବେ, ଯେଉଁମାନେ ଆପଣ ଦୋଷୀ କେବେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଏ ସରକାରଙ୍କର ନିଘା ନାହିଁ, ନିଦ ଭାଙ୍ଗୁ ନାହିଁ। ଏମାନେ ବେଲଜ୍ୟା ଭଳିଆ କହୁଛନ୍ତି ମନ୍ତ୍ରୀ ଯେ ନିଆଁ ଲଗେଇଥିଲେ ବୋଲି। ୟା ପୂର୍ବରୁ ସମ୍ ହସ୍ପିଟାଲରେ ନିଆଁ ଲାଗିଥିଲା, ସେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇଥିଲେ, ମାଲିକ ଗିରଫ ହେଇଥିଲେ। ଗଣତନ୍ତ୍ର ପ୍ରକ୍ରିୟାରେ ଯିଏ ଦୋଷୀ, ଯିଏ ଦାୟିତ୍ୱକୁ ଠିକ ଭାବରେ ତୁଲେଇ ପାରି ନାହିଁ, ତାପରେ ଦୃଢ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି। ଯଦି ମନ୍ତ୍ରୀ ଇସ୍ତଫା ଦେବେ, ମନ୍ତ୍ରୀ ପଦ ହଟାଯିବ, ଆଗାମୀ ଦିନରେ ଏଭଳିଆ କାର୍ଯ୍ୟ ହେବ ନାହିଁ, ଦାୟିତ୍ୱକୁ ତୁଲେଇବେ। କିନ୍ତୁ ଆଜି ଆଶ୍ଚର୍ଯ୍ୟ ଲାଗୁଛି, ଯୋଉ ପ୍ରତିଶ୍ରୁତି ଦେଇକି ସରକାରକୁ ଆସିଥିଲେ ବିଜେପି, ସବୁ ଭୁଲି ଯାଉଛି, ଲୋକମାନଙ୍କୁ ଭବିଷ୍ୟତ ଖେଳ ଖେଳିଛି। ଜୟ ନାରାୟଣ ମିଶ୍ର କହୁଛନ୍ତି ଏଇଟା ସାମାନ୍ୟ ଘଟଣା। ଆରେ ବେଲଜ୍ୟା ନେତାମାନେ, ତମେ ଓଡ଼ିଶାର ଗରିବ ଜନତାଙ୍କ ଭୋଟ ପାଇବା ସରକାରରେ ବସିଛ। ଏ ଗରିବ ଲୋକମାନଙ୍କଠୁ ତମେ ଭୋଟ ପାଇଁ ଏମଏଲଏ, ବିଧାୟକ, ମନ୍ତ୍ରୀ ହେଇଛ। ଆଜି ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ମୋଟା ଅଙ୍କର ଟ୍ୟାକ୍ସ ଆଦାୟ କରୁଛ। ଲୋକମାନେ ଟ୍ୟାକ୍ସ କାହିଁ ଦଉଛନ୍ତି? ସୁବିଧା ପାଇବା ପାଇଁ, ବଞ୍ଚିବା ପାଇଁ। କିନ୍ତୁ ଆପଣ ଗୋଟେ ଏସ୍ସିବି ହସ୍ପିଟାଲ, ଓଡ଼ିଶାର ସବୁଠୁ ବଡ ହସ୍ପିଟାଲ ନିଆଁ ଲାଗି ଯାଉଛି, ତମେ ତାର ନିଘା ନାହିଁ, ଦୁଇ ଦୁଇ ଥର ନିଆଁ ଲାଗୁଛି। କିନ୍ତୁ ଯୁବ କଂଗ୍ରେସ ଚେତେଇ ଦଉଛି, ତୁରନ୍ତ ହୋସରେ ଆସି ଯାଆନ୍ତୁ, ସ୍ୱାସ୍ଥ୍ୟ ମନ୍ତ୍ରୀ ପଦ ହଟାନ୍ତୁ, ନକଲେ ଯୁବ କଂଗ୍ରେସ ଛାଡ଼ିବ ନାହିଁ। ଆଜି ଆରମ୍ଭ ମାତ୍ର, ଆଗାମୀ ଦିନ ଦେଖନ୍ତୁ ଯୁବ କଂଗ୍ରେସ କୋଉଭଳିଆ ଲଢେଇ କରୁଛି।